ବସ୍ତାଏ ଟଙ୍କାରେ କିଣିଲେ ବାଇକ୍। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବସ୍ତାଏ ଟଙ୍କା ଧରି କାହିଁକି ଜଣେ ଦୋକାନକୁ ଯିବ ଏବଂ ଦୋକାନରୁ ଗୋଟିଏ ଜିନିଷ ବା ବାଇକ୍ କିଣିବ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ତାମିଲନାଡୁର। 3 ବର୍ଷ ପୂର୍ବରୁ ଟଙ୍କା ଜମେଇବା ଆରମ୍ଭ କଲେ, କିନ୍ତୁ ମନରେ ଥିଲା ଯେ କେବଳ ମୁଁ ଟଙ୍କିକିଆ ନୋଟ୍ କିମ୍ବା ଟଙ୍କିକିଆ କଏନ୍ ଯାହା ରହିଛି ତାକୁ ମୁଁ ସଞ୍ଚୟ କରିବି। ପ୍ରତିଦିନ 10 ଟଙ୍କା, 20 ଟଙ୍କା, କେଉଁଦିନ 30 ଟଙ୍କା, କେଉଁଦିନ 40 ଟଙ୍କା, ଏମିତି କରି ସେ କେବଳ 1 ଟଙ୍କିଆ ନୋଟକୁ, 1 ଟଙ୍କିଆ କଏନ୍କୁ ଏବଂ ନୋଟକୁ ସେ ସିଧାସଳଖ ଭାବରେ ଘରେ ରଖିବା ଆରମ୍ଭ କଲେ। ପୁରୁଣା ନୋଟ୍ ରଖିବା ଆରମ୍ଭ କରିଥିଲେ, କିନ୍ତୁ ନୋଟ୍ ଯେହେତୁ ଅଧିକ ପ୍ରଚଳନ ହେଉନାହିଁ, ସେଇ ନୋଟକୁ ଦୋକାନରେ ପରିବର୍ତ୍ତିତ କରି 1 ଟଙ୍କିଆ କଏନ୍ ସେ ରଖିବା ଆରମ୍ଭ କଲେ ଏବଂ 3 ବର୍ଷ ମଧ୍ୟରେ ସେ 2,60,000 ଟଙ୍କାର କଏନ୍ ସିଧାସଳଖ ଭାବରେ ସଞ୍ଚୟ କରି ରଖିଥିଲେ। ବାଇକ୍ କିଣିବାକୁ ଇଚ୍ଛା ଥିଲା, କିନ୍ତୁ ଟଙ୍କିକିଆ କଏନ୍ରେ ବାଇକ୍ କିଣି ହେବ କି ନାହିଁ ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ସମୟରେ ସେ ବାଇକ୍ ଶୋରୁମକୁ ଯାଇ ପଚାରିଥିଲେ, କିନ୍ତୁ ବାଇକ୍ ଶୋରୁମର ଯିଏ ରହିଥିଲେ ମ୍ୟାନେଜର, ସେ ମନା କରିଦେଇଥିଲେ ଯେ ଏହି ଟଙ୍କିକିଆ କଏନ୍ରେ କିଣାଯାଇ ପାରିବ ନାହିଁ। କିନ୍ତୁ ଅତ୍ୟଧିକ ବାଧ୍ୟ କରିବା ପରେ ସେ ଟଙ୍କିକିଆ କଏନ୍ ଧରି ଦୋକାନରେ ପହଞ୍ଚିଥିଲେ। 3 ବସ୍ତାରୁ ଅଧିକ ଟଙ୍କିକିଆ କଏନ୍ ଧରି ସେ ଦୋକାନକୁ ଆସିଥିଲେ ଏବଂ ଦୋକାନର ମଧ୍ୟରେ ସେ ସବୁ ଟଙ୍କିକିଆ ନୋଟକୁ ବାହାର, ଟଙ୍କିକିଆ କଏନ୍କୁ ବାହାର କରିଦେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏହି ଟଙ୍କିକିଆ ନୋଟକୁ ଗଣିବା ପାଇଁ କେତେ ସମୟ ଲାଗିଥିଲା ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 2.5 ଦିନ ଲାଗିଥିଲା ଏଇ ଟଙ୍କାକୁ ଗଣିବା ପାଇଁ, କାରଣ ଯେତେ ଥର ଗଣିବା ପରେ ମଧ୍ୟ ଏହା ଭୁଲ ହୋଇଯାଉଥିଲା। ଏଇ ଭୁଲ ହୋଇଯିବା ପରେ ଆଉ ଥରେ ଗଣିବା ପାଇଁ ପଡୁଥିଲା। ଟଙ୍କାଏ ଟଙ୍କାଏ ସଞ୍ଚୟ କରି କେମିତି ଜଣେ ବ୍ୟକ୍ତି 2,60,000 ଟଙ୍କା ସଞ୍ଚୟ କଲେ ଏବଂ ଏଇ ଟଙ୍କିକିଆ କଏନ୍କୁ ଦେଇ କେମିତି ନିଜର ମନପସନ୍ଦର ବାଇକ୍ କିଣିଲେ, ତାକୁ ନେଇ ଗୋଟେ ରୋଚକ ଖବର ଯେତେବେଳେ ସାମ୍ନାକୁ ଆସିଲା, ତାହା ଖବରର ଶିରୋନାମା ପାଲଟିଲା। ତାମିଲନାଡୁର ଏ ଖବର ବୋଧହୁଏ ପ୍ରଥମ ଦେଶରେ ଯେ ଟଙ୍କିକିଆ କଏନ୍କୁ ବ୍ୟବହାର କରି ଜଣେ ବ୍ୟକ୍ତି କେମିତି ଗୋଟିଏ ବାଇକ୍ କିଣିବ ଏବଂ ସେ ବାଇକ୍ଟିକୁ କିଣିଛନ୍ତି ଏବଂ ଘରକୁ ନେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟଙ୍କିଏ ଟଙ୍କିଏ ମିଶାଇ ଗୋଟିଏ ଦାମୀ ବାଇକ୍ ସେ କିଣିଛନ୍ତି।